ଆମେ କ'ଣ ପଢ଼ିବା ନା ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ, ହେଲା କି ନାଇଁ? ବାୟୁ ରହିବା ପାଇଁ କେମିତି ସ୍ଥାନ ଅଧିକାର କରୁଛି, ଆମେ ସେଥିପାଇଁ ଗୋଟେ ବେଲୁନ ନେଇଛେ, ହେଲା? ମୁଁ ଗୋଟେ ବେଲୁନ ଆଣିଛି, ଦେଖ, ଇଏ ବି ଗୋଟେ ବେଲୁନ, ଇଏ ଗୋଟେ ବେଲୁନ। ଏ ବେଲୁନ ଭିତରେ ଆମେ ବର୍ତ୍ତମାନ ବାୟୁକୁ ରଖିବା। କେମିତି ରଖିବା? ମୁଁ ଏ ବେଲୁନଟିକୁ ବର୍ତ୍ତମାନ ଫୁଙ୍କିବି। ଏଟା ଗୋଟେ କି ରଙ୍ଗର ବେଲୁନ? ଧଳା ରଙ୍ଗର ବେଲୁନ। ଏ ବେଲୁନକୁ ମୁଁ ବର୍ତ୍ତମାନ ଫୁଙ୍କିବି, କ'ଣ ହଉଛି ତାକୁ ଆମେ ଦେଖିବା, ଠିକ ଅଛି? ଆଚ୍ଛା, ବେଲୁନଟି ଧୀରେ ଧୀରେ ଦେଖ, ଛୋଟ ଥିଲା, ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା କି ନାହିଁ? ଆଚ୍ଛା, ଆହୁରି ସେ ବଡ଼ ହଉଛି କି ନାହିଁ ତାକୁ ମଧ୍ୟ ଦେଖିବା। ଦେଖ, ଯେତିକି ବଡ଼ ଥିଲା ମୁଁ ତୁମକୁ ଦେଖେଇଥିଲି, ଇଏ ଆଉ ଟିକେ ବଡ଼ ହେଇଗଲା ନା? ତାହେଲେ ସେଥିରେ କ'ଣ ହେଲା? ମୁଁ ଯୋଉ ଫୁଙ୍କିଲି, ସେ ଫୁଙ୍କିବା ଦ୍ୱାରା କିଛି ବାୟୁ ତା ଦେହରେ ପଶିଲା। ସେ ଛୋଟିଆଟେ ହେଇଥିଲା ଫୁଲିକି, ପୁଣି ଯେତେବେଳେ ଆଉ ଟିକେ ଭର୍ତ୍ତି କଲି, ସେ ପୁଣି ଆଉ ଟିକେ ଭର୍ତ୍ତି ହେଲା, ହେଲା କି ନାହିଁ? ଧୀରେ ଧୀରେ ବେଲୁନଟି କ'ଣ ହେଲା? ବଡ଼ ହେଲା ବା ତାକୁ ସେ ଫୁଲି ଉଠିଲା। ଠିକ ଅଛି? ବେଲୁନଟି କ'ଣ ହେଲା? ଫୁଲି ଉଠିଲା। ଫୁଲି ଉଠିବା ଦ୍ୱାରା ବେଲୁନଟି ବଡ଼ ହେଇଗଲା। ତାହେଲେ ପିଲାମାନେ, ଏଇଠୁ ଆମେ ଜାଣିଲେ କି ନା ତା ଭିତରେ ବାୟୁ ଅଛି? ଅଛି ନା ତା ଭିତରେ ବାୟୁ? ଆଚ୍ଛା, ଏବେ ମୁଁ ଆଉ ଗୋଟେ ବେଲୁନ ଫୁଙ୍କିକି ଦେଖେଇବି, ବାୟୁ ଥିଲା ପୁଣି କୁଆଡ଼େ ଗଲା। ଠିକ ଅଛି? ବାୟୁ ଏଥିରେ ରହିଲା ବୋଲି ଆମେ ଜାଣିଲେ। ଆଉ ଗୋଟେ ବେଲୁନ ମୁଁ ତୁମକୁ ଫୁଙ୍କିକି ଦେଖେଇବି। ଏଇଟା ହେଉଛି ପିଙ୍କ କଲର ବେଲୁନ, ନାଇଁ କି? ବେଲୁନଟିକୁ ମୁଁ ଫୁଙ୍କିଲି, ଏଇଟା ପିଙ୍କ କଲର ବେଲୁନ, ଠିକ ଅଛି ନା? ଏଇ ବେଲୁନରେ ବାୟୁ ବି ଭର୍ତ୍ତି ହେଲା, ବାୟୁ ଏଠି ସ୍ଥାନ ଅଧିକାର କଲା, ଆମେ ଜାଣିପାରିଲେ, ହେଲା କି ନାଇଁ? ଆଚ୍ଛା, ଏଇ ବେଲୁନଟିର ଏଇ ଯୋଉ ମୁଣ୍ଡି ପଟଟା ଯୋଉଠି ମୁଁ ଫୁଙ୍କୁଥିଲି, ହେଲା କି ନାଇଁ? ସେଇଟାକୁ ମୁଁ ଫୁଙ୍କୁଥିଲି, ସେଇଥିପାଇଁ ବାୟୁ ପଶିଗଲା। ଯେତେବେଳେ ବାୟୁ ଏଟା ପଶିଗଲା, ଏ ବେଲୁନଟି ଫୁଲି ଯାଇଛି, ହେଲା କି ନାଇଁ? ପୁଣି ତାପରେ ମୁଁ ଏଇ ଯୋଉ ତାର ଯୋଉ ମୁଣ୍ଡି ପଟଟାକୁ ମୁଁ ଏମିତି ଭିଡ଼ିକି ଧରିଛି, ସେଥିପାଇଁ ବାୟୁଟି ଅଛି, ବାୟୁ ତା ଭିତରେ ଅଛି। ଯେତେବେଳେ ମୁଁ ଏହାକୁ କାଢ଼ିଦେବି, ମୋ ଟିପଟିକୁ ମୁଁ ଆଗରୁ କାଢ଼ି ଦଉଛି, ଦେଖ କ'ଣ ହଉଛି। ଧୀରେ ଧୀରେ କ'ଣ ହେଲା? ବେଲୁନଟି ପୂର୍ବ ଅବସ୍ଥାକୁ ଫେରି ଆସିଲା। ତା ମାନେ ୟା ଦେହରୁ ବାୟୁ କ'ଣ ହେଲା? ପଳେଇଲା। ଠିକ ଅଛି ନା? ତାହେଲେ ବାୟୁ ସ୍ଥାନ ଅଧିକାର କରେ। ଆମେ ପଢିଲେ, ବେଲୁନ ସାହାଯ୍ୟରେ ପରୀକ୍ଷା କଲେ, ବାୟୁ ସ୍ଥାନ ଅଧିକାର କରେ। ଠିକ ଅଛି? ଆମେ ସମସ୍ତେ ଶିଖିଲେ ତ? ଶିଖିଲେ ନା? ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ମନ ଦେଇକି ଶୁଣିଥିବାରୁ। ଠିକ ଅଛି।